ବିରୋଧୀମାନଙ୍କର କାମ ରାଜନୀତି ହିଁ କରିବା, ତେଣୁ ସେ କରୁଛନ୍ତି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି କି ରାଜନୀତି ଆଜିକାଲି ଲୋକ ସବୁ ଜାଣିଲେଣି। ତେଣୁ constructive opposition is what government will appreciate. ବିରୋଧ ପାଇଁ ବିରୋଧୀ କରିବା ମୁଁ ଭାବୁଛି ଠିକ ନୁହେଁ। ଆଜିକାଲି ଆମର ଓଡ଼ିଶାବାସୀ ଚାହୁଁଛନ୍ତି କି ସତ କଣ ଆଉ ମିଛ କଣ ସେ ସବୁ ଜାଣୁଛନ୍ତି। ତେଣୁ ମୁଁ ଭାବୁଛି କି ବିରୋଧ କରିବା ପାଇଁ ହିଁ ବିରୋଧାଭାସ ଦେଖାଇବାଟା ଠିକ ହେବ ନାହିଁ। ବରଂ ସରକାରଙ୍କୁ ଏଇ ଜାଗାରେ ସାହାଯ୍ୟ କରିକି ଯଦି ଏଇ ମେନେସ୍ ଯୋଉଟା ଚାରିଆଡେ ଚାଲିଛି, ଆମେ ସମସ୍ତେ ସେଟାକୁ ଘୃଣା କରୁଛେ, ସମାଜରେ ସେଇଭଳି ହବା କଥା ନୁହେଁ। ସେଟାକୁ କିଭଳି ଭାବରେ ସମାଜରୁ ଦୂର କରିହେବ, ସେଥିପାଇଁ ସମସ୍ତେ ମିଳିମିଶି କାମ କରିବା କଥା। କେବଳ ଗୋଟେ ପଲିଟିସାଇଜେସନ କରିବାଟା ମୁଁ ଭାବୁଛି ଠିକ ନୁହେଁ। କହିଲି ସେ କଥା କି ସରକାର ହିସାବରେ ତାଙ୍କର ପ୍ରାଥମିକ ଦାୟିତ୍ୱ ସବୁ ଜିନିଷର ସରକାରଙ୍କ ଥାଏ, କିନ୍ତୁ ଏହା ମାନେ ନୁହେଁ କି ସମାଜରେ ଯଦି ଗୋଟେ ବ୍ୟାଧି ଅଛି, ଆମେ ସମସ୍ତେ ମିଶିକି ସେଥିପାଇଁ କାମ କରିବାନି। ବହୁତ କ୍ଷେତ୍ରରେ ଆମେ ଦେଖିଛେ କି ସମାଜ ଆଉ ସମାଜରେ ଯଦି କିଛି ଚେଞ୍ଜ କରିବା ପାଇଁ ହୁଏ, ଆପଣ ଦେଖନ୍ତୁ ୱିମେନ୍ ରିଜର୍ଭେସନ ବିଲ୍, ସେଥିରେ ପାର୍ଲାମେଣ୍ଟ ଯେତେବେଳେ ପାସ୍ କରାଗଲା ସମସ୍ତେ ମିଶିକି କଲେ, କାହିଁକିନା ଏଇଟା ଗୋଟେ ଦେଶ ପାଇଁ ଭଲ ଥିଲା। ତେଣୁ ମୁଁ ଭାବୁଛି କି ଏଇଭଳିଆ ଯୋଉଗୁଡାକ ସାମାଜିକ ବ୍ୟାଧି, ଏଇଟା ଗୋଟେ ସାମାଜିକ ବ୍ୟାଧି, ତ ସେଗୁଡାକରେ ସମସ୍ତେ ମିଶିକି କାମ କରିବେ। ଏଇଟା ମୋର ପର୍ସନାଲ ଓପିନିଅନ। କିନ୍ତୁ ମୁଁ କହିବା କଥା କି ବିରୋଧୀ ହିସାବରେ ଖାଲି ବିରୋଧାଭାସ କରିବା ପାଇଁ କୌଣସି ଜିନିଷ କରିବା, ସରକାରଙ୍କୁ ସଜାଗ କରିବା ହେଉଛି ବିରୋଧୀମାନଙ୍କର ଦାୟିତ୍ୱ, ସେ କରୁଛନ୍ତି, ଠିକ ଅଛି। କିନ୍ତୁ ଖାଲି ସେତିକିରେ ନ ରହିକି କିଭଳି ବ୍ୟାଧିକୁ ଦୂର କରିହେବ, ସରକାରଙ୍କ ସାଙ୍ଗେ ମିଶିକି କାମ କରିହେବ, ସେଥିପାଇଁ ମୁଁ ଭାବୁଛି ଦି ଜଣ ବିରୋଧୀ ଦଳ ଭାବିବା କଥା।